କିଛି ଲୋକ ସେଠି ପ୍ରଶ୍ନ ପଚାରିଲେ ପାଇଁ ସେଠି ଉତ୍ସୁକ ଥିଲେ। ଏତେ ସିକ୍ୟୁରିଟି ଆଉ ଏତେ VIP ଯେଉଁ ବନ୍ଦୋବସ୍ତ ଯେଉଁ ହେଉଛି, ଏ ଅଧିକାର କାହାକୁ ଦେଇଛି? ଯଦି କହୁଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କୁ ଅଧିକାର ଦେଇଛନ୍ତି T5କୁ ଲୋକମାନଙ୍କର ଗୁହାରି ଶୁଣିବା ପାଇଁ, ତାହେଲେ ଜନସାଧାରଣଙ୍କ ସମ୍ମୁଖରେ ସେ ଯେଉଁ ଅର୍ଡ଼ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ସେଟାକୁ ଦେଖାଇ ଦିଅନ୍ତୁ ଏବଂ ଦେଖାଯାଉ। ସାରା ଓଡ଼ିଶାବାସୀ ସେଟା ଦେଖିବାକୁ ଚାହୁଁଛନ୍ତି। ଆପଣ ଓଡ଼ିଶାର ଯଦି ଜଣେ ଚିଫ୍ ସେକ୍ରେଟାରୀ ଯାଉଛନ୍ତି ଗସ୍ତରେ, ତାଙ୍କ ପାଖରେ କେତେ ସିକ୍ୟୁରିଟି ଖର୍ଚ୍ଚ ହେଉଛି ତାଙ୍କ ପିଛା? ଚିଫ୍ ସେକ୍ରେଟାରୀ ଯେତେବେଳେ ଗସ୍ତରେ ଯାଉଛନ୍ତି, ତାଙ୍କ ପଛରେ କେତେ ଖର୍ଚ୍ଚ ହେଉଛି ସିକ୍ୟୁରିଟି ପିଛା ଏବଂ T5 ଯେଉଁ ଯାଉଛି ଭିତରେ ସିକ୍ୟୁରିଟି ବାବଦରେ କେତେ ଖର୍ଚ୍ଚ ହେଉଛି, ସେଟା ସରକାର ହିସାବ ଦିଅନ୍ତୁ। ଗଣତନ୍ତ୍ରରେ ଯେଉଁ ଚାରି ସ୍ତମ୍ଭ ରହିଛି, ମୁଁ ଆଗରୁ ମଧ୍ୟ କହିଥିଲି, ଆଜି ମଧ୍ୟ ମୁଁ ଆପଣମାନଙ୍କୁ ସ୍ପଷ୍ଟ କହିଦେବାକୁ ଚାହେଁ, ଯାହାର ଯିଏ ଯାହାର ପରିସର ଭିତରେ ରହିକରି କାମ କଲେ ଡେମୋକ୍ରେସିଟା ଭାରି ଷ୍ଟ୍ରେନ୍ଥେନ୍ ହେଇଥାଏ। ଯଦି ଏକ୍ଜିକ୍ୟୁଟିଭ୍ ତାର କାମ ତାର ସୀମା ଭିତରେ ରହି କରିବେ, ତାହେଲେ ସେଇଟା ଆହୁରି ଭଲ। ଲେଜିସ୍ଲେଟିଭ୍ ତାର ଉପରେ ଯଦି କରିବେ, ସେଇଟା ଆହୁରି ଭଲ। ଜୁଡ଼ିସିଆରୀ ତାର ଉପରେ ଯଦି ତାଙ୍କର ହିସାବରେ ସେମାନେ କରୁଛନ୍ତି, ସେଇଟା ଆହୁରି ଭଲ। ଏବଂ ପ୍ରେସ୍ ମିଡ଼ିଆ ଭାଇମାନେ ତାଙ୍କ ଲିମିଟରେ ଯେଉଁଟା ରହିକରି କରୁଛନ୍ତି, ତାଙ୍କର ଦାୟିତ୍ୱ ଯଦି ଠିକ୍ ଭାବରେ କଲେ ସେଟା ହେଉଛି ଭଲ। ଏଇଟା ହେଉଛି healthy democracy. It is the symbol of healthy democracy. ଯଦି ୟାର ବାହାରେ ଯଦି ଆମେ ବ୍ୟତିକ୍ରମ କରିବା, ଅଫିସର ଆକ୍ଟ ଯେଉଁଟା ରହିଛି, ଆଇନ ଅନୁସାରେ ଯାହା ଅଛି, ସେମାନେ ଯାଇକି ଯଦି ପବ୍ଲିକ୍ ମିଟିଂ କରିବେ ସେଠି, ତାହେଲେ ସେଇଟା ଭାଓଲେସନ୍ ହେଉଛି କି ନାହିଁ? ବିଜେପି ସରକାର କାହିଁ ବସୁଛନ୍ତି ସେଠି? କେନ୍ଦ୍ରରେ ବିଜେପି ସରକାର ଥିବା ସତ୍ତ୍ୱେ ଏଠି ବିଜେପି ବାଲେ କାହିଁକି ସେଟା ଉତ୍ଥାପନ କରୁନାହାନ୍ତି? ଏଟା କୋଡ୍ ଅଫ୍ କଣ୍ଡକ୍ଟ ଯାହା ଅଛି, ସେଟା ଦେଖିବା କଥା। ଏଇଟା ବ୍ୟକ୍ତିଗତ କଥା କାହାର ନୁହଁ, ଏଇଟା ହେଉଛି ସିଷ୍ଟମର କଥା। କଂଗ୍ରେସ ଲୋକମାନେ କେଉଁଠି କାହାକୁ ବ୍ଲାକ୍ ଫ୍ଲାଗ୍ ଦେଖିବେ, କ'ଣ କରିବେ, ତୁମେ ତାକୁ ଭିତରେ ଭରିଦେବ। ଯଦି ଆରେଷ୍ଟ ନ କର, ତାକୁ ଘର ଭିତରେ ବନ୍ଦ କରି ରଖିଥିବ। କଂଗ୍ରେସ ଲୋକ କ'ଣ କହୁଛି ଅନ୍ୟ କିଛି ଏପରି ଦେଶଦ୍ରୋହୀ କାମ କରିଛନ୍ତି ନା ଚୋର ନା ଡକାୟତ? ମୁଁ ସତର୍କ କରିଦେବାକୁ ଚାହୁଁଛି ସେ ଯେଉଁମାନେ ଅଫିସର୍ସମାନଙ୍କୁ, ଓଡ଼ିଶା ଯେଉଁମାନେ ବିଜେଡ଼ି ଦଳର କର୍ମୀ ଭାବରେ କି ବିଜେପି ଦଳର କର୍ମୀ ଭାବରେ କାମ କରିବାକୁ ଚାହୁଁଛନ୍ତି, ଇସ୍ତଫା ଦେଇକରି କାମ କରନ୍ତୁ, ଆମର ମନା ନାହିଁ। କିନ୍ତୁ ଆଗାମୀ ଦିନରେ ଯଦି ସେ ପ୍ରକାର ଭାବରେ କୌଣସି କଂଗ୍ରେସ ଲୋକ ଉପରେ ଯଦି ଏ ପ୍ରକାର ବ୍ୟବସ୍ଥା କରିବେ, ତାହେଲେ କଂଗ୍ରେସ ମଧ୍ୟ ରାଜରାସ୍ତାରେ ଓହ୍ଲାଇବ, ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନାହିଁ। ଆଇନକୁ ବେଆଇନ ହିସାବରେ ନିଅନ୍ତୁ ନାହିଁ କ୍ଷମତା ଅଛି ବୋଲି। ଯଦି କ୍ଷମତା ଅଛି, ତାହେଲେ ଆଇନକୁ ଆଇନ ହିସାବରେ ରଖିବାକୁ ଦିଅନ୍ତୁ, ଆଇନକୁ ସୀମା ଭିତରେ ରଖନ୍ତୁ। ଏବଂ ଆଇନକୁ ଯଦି ବେଆଇନ ହିସାବରେ ଆପଣମାନେ କରିବେ, ତାହେଲେ ରାଜରାସ୍ତାରେ କଂଗ୍ରେସ ଦଳ ଓହ୍ଲାଇବ। ଆପଣ ଆଜି ଜଣେ ଲୋକକୁ କରିବେ, କାଲି ଦୁଇ ଜଣ ଲୋକକୁ କରିବେ, ହଜାର ହଜାର ଲୋକ, ଲକ୍ଷ ଲକ୍ଷ କଂଗ୍ରେସ କର୍ମୀ ବାହାରିବେ ରୋଡ଼ ଉପରେ।